ଅନେକ କଷ୍ଟ ପାଇଲାଣି, ଶ୍ରମେ ବହେ ଝାଳ ଗମ ଗମ, ପଡ଼ି ଉଠି ରକ୍ତ ଅଙ୍ଗେ ହେଲା ଜର୍ଜରିତ। ଏଥର ଧରା ଦେବି, ଦେଖିବି ମା ମୋର କଣ କରୁଛି। ମତେ ଧରି ପାରିବାଟି କିଏ, ମତେ ଧରି ପାରିବାଟି କିଏ, ମୁଁ ତ ସହଜେ ଧରା ନ ଦିଏ ରେ, ମତେ ଧରି ପାରିବାଟି କିଏ। ଭକ୍ତ ମୋତେ ଧରେ ଆଣ୍ଟେ ବାନ୍ଧି ପାରେ, ଭକ୍ତ ମୋତେ ଧରେ ଆଣ୍ଟେ ବାନ୍ଧି ପାରେ, ଭକତ ଭାବେ ମୁଁ ଥାଏ। ଭକ୍ତର ଅଧୀନ ମୁହିଁ ଅନୁଦିନ, ଭକ୍ତର ଅଧୀନ ମୁହିଁ ଅନୁଦିନ, ଭକ୍ତକୁ ମୋ ମନ ବଳେ ବିକି ଦିଏ, ଧରି ପାରିବାଟି କିଏ। ବହିଣ ଗରବ ମତେ କେ ଧରିବ, ବହିଣ ଗରବ ମତେ କେ ଧରିବ, ପଛେ ପଛେ ଧାଇଁ ଧାଏ। ମାତା ସ୍ନେହମୟୀ ଚିହ୍ନି ପାରୁନାହିଁ, ମାତା ସ୍ନେହମୟୀ ଚିହ୍ନି ପାରୁନାହିଁ, ପୁତ୍ର ବୋଲି ମଣୁଥାଏ ରେ, ମତେ ଧରି ପାରିବଟି କିଏ।
ଏଥର ଯିବୁ କୁଆଡ଼େ? ଏ ରଜ୍ଜୁରେ ବାନ୍ଧି ଦୁଇ ପାହାର ପିଟି ଦେଲେ ମୋ ମନ ଶାନ୍ତ ହୋଇଯିବ।
ବାନ୍ଦନା ବାନ୍ଦନା ମତେ ବାନ୍ଦନା ଜନନୀ, ବାନ୍ଦନା ବାନ୍ଦନା ମତେ ବାନ୍ଦନା ଜନନୀ, ଆଉ ଦିନେ ନ ଖାଇବି ସରକିଲା ବାଣୀ।
ପୂଜା କରିବି। ନୀତି ବୋଲଣା ଶୁଣାଇ ଶୁଣାଇ କାନ ମୋର ବଧିରା କରିସାରିଲଣୁ। ଏ ଜାମଳା ଅର୍ଜୁନ ଗଛରେ ବାନ୍ଧି ମୁଁ ତେଣେ ଗୃହ ଜଞ୍ଜାଳ କରିବି। ଏତେ ବଡ଼ ଦଉଡ଼ିଟେ ଆଣିଥିଲି, ସାମାନ୍ୟ ପିଲାଟିର ଅଣ୍ଟାକୁ ପାଇଲା ନାହିଁ। ଯାଏ, ଆଉ ଖଣ୍ଡେ ଦଉଡ଼ି ନେଇ ଆସେ।
ମା ମତେ ଚିହ୍ନି ପାରୁନାହାନ୍ତି। ଭ୍ରମରେ ପଡ଼ି ପୁତ୍ର ସ୍ନେହରେ ବାନ୍ଧିବାକୁ ବସିଛନ୍ତି। ଦେଖାଯାଉ କେମିତି ବାନ୍ଧିବେ।
ଏତେ ବଡ଼ ଦଉଡ଼ିଟି ଆଣିଥିଲି, ସାମାନ୍ୟ ପିଲାଟିର ଅଣ୍ଟାକୁ ପାଇଲା ନାହିଁ। ଆଜ କି ଦେଖୁଛି ମୋର ନେତ୍ର, ନଅଣ୍ଟଇ ରଜୁ କାହ୍ନୁର ଅଣ୍ଟାକୁ, ନଅଣ୍ଟଇ ରଜୁ କାହ୍ନୁର ଅଣ୍ଟାକୁ, ଲାଗେ ବଡ଼ ଆଚମ୍ବିତ। ଆଜ କି ଦେଖୁଛି ମୋର ନେତ୍ର। ଘରେ ଥିଲା ଯେତେ ଶିକା ଛନ୍ଦ ପଘା ସବୁ ମୁଁ ଆଣିଲି ଏଥ, ତଥାପି ଅଣ୍ଟ ହୁଏ ଦି ଆଙ୍ଗୁଳ, ତଥାପି ଅଣ୍ଟ ହୁଏ ଦି ଆଙ୍ଗୁଳ, କେଳା କୁହୁକ ପରିତ। ଆଜ କି ଦେଖୁଛି ମୋର ନେତ୍ର। ଯାଏ, ଆଉ ଖଣ୍ଡେ ଦୌଡ଼ି ନେଇ ଆସେ।
କେତେ ଦଉଡ଼ି ରଖିଛୁ? ଆଜି ସବୁ ସାରି ଦଉଛି ଯେ ପୁଣି ବାନ୍ଧିବାନି ସେ ଛାଡ଼ି ନାହିଁ।
ଏତେ ବଡ଼ ଦଉଡ଼ିଟେ ଆଣିଥିଲି, ପୁଣି ପାଇଲା ନାହିଁ। ଯାଏ, ଆଉ ଖଣ୍ଡେ ଦଉଡ଼ି ନେଇ ଆସେ।
ଦିନ ହେଲା ନାରଦ ଅଭିଶାପ୍ତ, ମୋ ବ୍ରଜମଣ୍ଡଳେ ତୁମ୍ଭେ ଏବେ ଅଭିଶାପ୍ତ ମୁକ୍ତ।
ନାରାୟଣ ନାରାୟଣ। ପାଣି ପବନ ବତାସ ମଞ୍ଜିସରେ ଭକ୍ତି ନାହିଁ ବୃକ୍ଷ, ବୃକ୍ଷ ମୂଳେ ବାନ୍ଧିଥିଲି ମୋ ନେତ୍ର ପିତୁଳି। କିଏ କେଉଁଠି ଅଛ, ଧାଇଁ ଆସ।
ଯଶୋବନ୍ତୀ, ଏତେ ବଡ଼ ଦୁଷ୍କୃତ କାମ କରିପାରିଥିଲେ ତୁମ୍ଭେ? ତୁମ୍ଭ ହସ୍ତେ ଦେଇଥିଲ ଗଲେ ମୋର ଛୁରୀ। ପୁତ୍ର ଲାଗେ ପିତା ଧିକ ତୁମ୍ଭେ ମାତା ବାନ୍ଧିଲ ମୋର କନାଇ। ପୁତ୍ର ଲାଗେ ପିତା ଧିକ ତୁମ୍ଭେ ମାତା ବାନ୍ଧିଲ ମୋର କନାଇ। ଗଲା ଯେବେ ଆଳି ମୋ ନେତ୍ର ପିତୁଳି ଧରି ନଥିଲ କି ପାଇଁ? ଦଧି ଦୁଧ ସର କଲା ନାର ଖାର ଭାଙ୍ଗିଲା ମାଟିର ଭାଣ୍ଡ। ଦଧି ଦୁଧ ସର କଲା ନାର ଖାର ଭାଙ୍ଗିଲା ମାଟିର ଭାଣ୍ଡ। ଏଥର କଥାକୁ ନ ବୁଝି ପୁତ୍ରକୁ ଦେଲୁ ଏତେ ବଡ଼ ଦଣ୍ଡ। ଗଛ ଉପୁଡ଼ିଲା ମାଡ଼ି ନ ବସିଲା ଦଇବ ରଖିଲା ପୁଣି। ଗଛ ଉପୁଡ଼ିଲା ମାଡ଼ି ନ ବସିଲା ଦଇବ ରଖିଲା ପୁଣି। ଆଉ ଦିନେ ଭ୍ରମ ହୋଇ ଏଡ଼େ କର୍ମ ନ କରିବ ଥାଅ ଜାଣି। ଯଶୋବନ୍ତୀ, ଆଶ୍ଚର୍ଯ୍ୟ ଲାଗେ ମତେ ଦେଖି ଏହି ଦୃଶ୍ୟ। ଦୟାମୟଙ୍କ ଦୟାରୁ ପୁତ୍ର ମୋର ଉଧରିଲା ଏହି ଘୋର ବିପଦରୁ।
ହଁ ସ୍ୱାମୀ, ହଁ ସ୍ୱାମୀ, ଚାଲ ଚାଲ, ଏବେ ଗୃହ ଶାନ୍ତ କରାଇବା, ଚାଲ ସ୍ୱାମୀ।